କରୋନା ଭାଇରସ ପାଇଁ ଆଜିକାଲି ଲକଡାଉନ ଚାଲିଛି ସାରା ଦେଶରେ। ବାସ୍ତବରେ କରୋନା ଭାଇରସ ପାଇଁ 21 ଦିନ ଲକଡାଉନ କରାଯାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି ଯେ କରୋନା ସହିତ ଲଢ଼ିବା ପାଇଁ ଦାନ କରିବା ପାଇଁ କହିଛନ୍ତି। ଯାହା ପାଖରେ ପଇସା ଅଛି, ତାକୁ ଦାନ କରିବା ପାଇଁ ନିବେଦନ କରିଛନ୍ତି। ଯାହା ପାଖରେ ସମ୍ଭବ, ସେ ମଧ୍ୟ ଆଜିକାଲି ଦାନ କରି ଚାଲିଛନ୍ତି। ଏଥିମଧ୍ୟରୁ ବହୁତ ସାରା ଲୋକ ଦାନ କଲେଣି। ତା ସହିତ ଆମ ଯେଉଁ ଇଣ୍ଡିଆନ୍ କ୍ରିକେଟର ମାନେ, ସେମାନେ ବି ଦାନ କରୁଛନ୍ତି। ଏହି ଭିଡ଼ିଓରେ ଦେଖିବା ଇଣ୍ଡିଆନ୍ କ୍ରିକେଟର କିଏ କେତେ ଦାନ କରିଛନ୍ତି କରଣା ଭାଇରସର ମୁକାବିଲା ପାଇଁ, ତାଙ୍କ ସହିତ ଲଢ଼ିବା ପାଇଁ। ଏହି କରୋନା ଭାଇରସ ଯୋଗୁଁ ବହୁତ ଲୋକ ପ୍ରାଣ ହରାଇ ସାରିଲେଣି। ତା ସହିତ ବହୁତ ଲୋକ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଆଇପିଏଲ୍ ସମେତ ଅନେକ ବଡ଼ ବଡ଼ ସିରିଜ ସବୁ ସ୍ଥଗିତ ରଖାଯାଇଛି। ଏବେ ଭାରତର କ୍ରିକେଟର ମାନେ ଲକଡାଉନରେ ନିଜ ଫ୍ୟାମିଲି ସହିତ ଲକଡାଉନ ସେଲିବ୍ରେଟ କରୁଛନ୍ତି। ଭାରତର କ୍ରିକେଟର ମାନେ କରଣାର ମୁକାବିଲା ପାଇଁ ହୃଦୟର ସହିତ ଦାନ କରିଛନ୍ତି। ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି ବିରାଟ କୋହଲି ପର୍ଯ୍ୟନ୍ତ ଏହିଭଳି ଘଟଣାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ସିବିଆଇ ନିଜେ ମଧ୍ୟ ଏହି କଷ୍ଟ ସମୟରେ ବିପୁଳ ପରିମାଣରେ ଦାନ କରିଛନ୍ତି। ଏହା ବ୍ୟତୀତ ବଙ୍ଗଳା, ହାଇଦ୍ରାବାଦ ଏବଂ ଆସାମ କ୍ରିକେଟର ଆସୋସିଏସନ ମାନଙ୍କ ତରଫରୁ ସାହାଯ୍ୟ କରିଛନ୍ତି। ଏହା କେବଳ ଭାରତରେ ନୁହେଁ, ସମଗ୍ର ଦେଶରେ କ୍ରିକେଟର ମାନେ ନିଜ ନିଜ ଦେଶରେ କରୋନା ସହିତ ଲଢ଼ିବା ପାଇଁ ସାହାଯ୍ୟ କରିଛନ୍ତି। ଏହି ଅବସରରେ ସମଗ୍ର କ୍ରିକେଟ ଜଗତ ଏକତ୍ରିତ ହୋଇଛି ଏବଂ କରୋନା ବିରୁଦ୍ଧରେ ଏହି ଯୁଦ୍ଧ ଆରମ୍ଭ ହୋଇଛି। ଚାଲନ୍ତୁ ଦେଖିବା ଆଜି ପର୍ଯ୍ୟନ୍ତ ଭାରତୀୟ କ୍ରିକେଟର ମାନେ ଏପର୍ଯ୍ୟନ୍ତ ଦାନ କରିଥିବା ପରିମାଣ। ନମ୍ବର 1, ବିସିସିଆଇ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 51 କୋଟି ଦାନ କରିଛନ୍ତି। ନମ୍ବର 2, ସଚିନ ତେନ୍ଦୁଲକର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲାଖ ଦେଇଛନ୍ତି। ନମ୍ବର 3, ସୌରଭ ଗାଙ୍ଗୁଲି 50 ଲକ୍ଷ ଟଙ୍କାର ଚାଉଳ ଦେଇଛନ୍ତି। ନମ୍ବର 4, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା, ତାଙ୍କଠାରୁ 3 କୋଟି ଆକଳନ କରାଯାଇଛି। ଦୁଇ ଜଣ ମିଶି 3 କୋଟି ଟଙ୍କା ଦାନ କରିଛନ୍ତି। ନମ୍ବର 5, ରୋହିତ ଶର୍ମା 45 ଲକ୍ଷ ଟଙ୍କା ପିଏମ୍ କେୟାର ପାଣ୍ଠିକୁ ଏବଂ 25 ଲକ୍ଷ ଟଙ୍କା ମହାରାଷ୍ଟ୍ର ସିଏମ୍ ରିଲିଫ ପାଣ୍ଠି, 5 ଲକ୍ଷ ଟଙ୍କା ଫିଡିଂ ଇଣ୍ଡିଆ ଏବଂ 5 ଲକ୍ଷ ଟଙ୍କା କୁକୁର କଲ୍ୟାଣ ପାଇଁ ଦାନ କରିଛନ୍ତି। ଗୌତମ ଗମ୍ଭୀର 1.50 କୋଟି ଏବଂ 2 ମାସର ଦରମା ଦାନ କରିଛନ୍ତି। ନମ୍ବର 7, ସୁରେଶ ରାଇନା 52 ଲକ୍ଷ ଟଙ୍କା ପିଏମ୍ କେୟାର ପାଣ୍ଠି, 31 ଲକ୍ଷ ଟଙ୍କା ଉତ୍ତରପ୍ରଦେଶ ରିଲିଫ ପାଣ୍ଠି ଏବଂ 21 ଲକ୍ଷ ଟଙ୍କା ଦାନ କରିଛନ୍ତି। ନମ୍ବର 8, ଅଜିଙ୍କ୍ୟ ରାହାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ନମ୍ବର 9, ଲକ୍ଷ୍ମୀ ରତ୍ନା ଶୁକ୍ଳା 3 ମାସର ଦରମା ଦାନ କରିଛନ୍ତି। ନମ୍ବର 10, ମିତାଲି ରାଜ 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ପିଏମ୍ କେୟାର ଏବଂ 5 ଲକ୍ଷ ତେଲେଙ୍ଗାନା ସିଏମ୍ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ନମ୍ବର 11, ରିଚା ଘୋଷ 1 ଲକ୍ଷ ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦେଇଛନ୍ତି। ନମ୍ବର 12, ପୁନମ ଯାଦବ 2 ଲକ୍ଷ ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦେଇଛନ୍ତି। ୟୁପି ରିଲିଫ ପାଣ୍ଠିକୁ ପ୍ରତ୍ୟେକ 1 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ କ୍ରିକେଟର ମାନେ ଏତିକି ଦାନ କରିଛନ୍ତି। ଇଣ୍ଡିଆନ୍ କ୍ରିକେଟର ମାନେ ଏହି ସବୁ ପରିମାଣରେ ଦାନ କରିଛନ୍ତି। ତା ସହିତ ଯେହେତୁ ଲକଡାଉନ ଚାଲିଛି, ଘରେ ହିଁ ରୁହନ୍ତୁ, କାମ ଥିଲେ ହିଁ ବାହାରକୁ ବାହାରନ୍ତୁ, କରୋନା ପ୍ରତି ସବୁବେଳେ ସତର୍କ ରୁହନ୍ତୁ।